ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କାଳପୁରୁଷର ଶେଷ ଦୁଇ ରାଶି ଅର୍ଥାତ୍ କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଫଳ ଦବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କଣ ସବୁ ଫଳ ଦବ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ କୁମ୍ଭ ରାଶି କଥା କହିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ଭାବରେ ସୂର୍ଯ୍ୟ ଗୋଚର କରିବେ। ଷଷ୍ଠ ଭାବରେ ସୂର୍ଯ୍ୟ ବସି ଆପଣମାନଙ୍କ ଦୁଃଖ ଦାରିଦ୍ରତାକୁ ଦୂର କରିବେ। ତା ସହିତ ଆପଣମାନଙ୍କ ମନରେ ଉତ୍ସାହ ଭରିଦେବେ, ଜବରେ ପ୍ରମୋସନ ଦେବେ। ତା ସହିତ ଆପଣମାନେ କିନ୍ତୁ ଜୀବନସାଥୀ ଏବଂ ବ୍ୟବସାୟକୁ ନେଇକି ଚିନ୍ତିତ ରହିପାରନ୍ତି। ଆପଣମାନେ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଲାଭ ସେତେବେଳେ ମିଳିବ ଯେତେବେଳେ ଆପଣମାନେ ସଂଘର୍ଷ କରିବେ। ତାପରେ ଯଦି ଆମେ ମୀନ ରାଶି କଥା କହିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ଭାବରେ ସୂର୍ଯ୍ୟ ଗୋଚର କରିବେ। ଏହାଦ୍ୱାରା କଣ ହବ ନା, ଯଦି ଆପଣମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ ରହିଛି। ସନ୍ତାନ ଲାଭ ପାଇଁ ମଧ୍ୟ ସମୟ ଭଲ ରହିଛି ଏବଂ ତା ସହିତ ଯେଉଁମାନେ ଟିଚର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ଭଲ ରହିଛି। ର 7.5ରୁ ଆପଣମାନଙ୍କୁ କିଛିଟା ମୁକ୍ତି ମିଳିବ ଏବଂ ଧନ ମଧ୍ୟ କ୍ଷୟ ହବ, କାର୍ଯ୍ୟରେ ପରିବର୍ତ୍ତନ ହବ, ଚାକିରି ଓ ବ୍ୟବସାୟରେ ପୁରା ପରିବର୍ତ୍ତନ ହେଇପାରେ। ଏ ତ ଥିଲା କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ରାଶି ପରିବର୍ତ୍ତନ ସୂର୍ଯ୍ୟଙ୍କର କଣ ସବୁ ଫଳ ଦବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।